ପିଲେ ବନ୍ଦେ ମାତରମ୍। ପରିମେୟ ସଂଖ୍ୟାର ସାରାଂଶ ପାର୍ଟ 3 ଆଜି। ଯଦି ପରିମେୟ ସଂଖ୍ୟାରେ ବା ଆମେ ଯାହାକୁ କହୁଛୁ ପି ବା କ୍ୟୁ, ପରିମେୟ ସଂଖ୍ୟାରେ ଲବ ଆଉ ହର ର ଚିହ୍ନ ସମାନ ଥିବ, ଚିହ୍ନ ସମାନ ଥିବ, ତାହେଲେ ସେଟା ହେଲା ଧନାତ୍ମକ ସଂଖ୍ୟା। ସେଟା ହେଲା ଧନାତ୍ମକ ସଂଖ୍ୟା। ଏକ୍ଜାମ୍ପଲ ମନେକର ଲେଖା ହେଲା 4/5, ଏଟା ଆର ବି ପ୍ଲସ୍ ଆର ବି ପ୍ଲସ୍, ତେଣୁ ଏଟା ହେଲା ଧନାତ୍ମକ ପରିମେୟ ସଂଖ୍ୟା। ସେମିତି ମନେକର ଏଠି ଲେଖା ହେଲା -4/-5, ଏଠି ବି ଦୁଇଟା ଯାକ ଲବର ମାଇନସ୍ ଅଛି, ହରରେ ମାଇନସ୍ ଅଛି, ଏଇଟା ବି ଧନାତ୍ମକ ସଂଖ୍ୟା ହେବ। କେମିତି ହେବ ନା, ଯଦି ଆମେ ଦେଖିବା ଉପରେ ମାଇନସ୍ ତଳେ ମାଇନସ୍ ଅଛି, ତାହେଲେ ଆମେ ଏଇଟା ଦେଖିବା -4/-5, ଆକୁ ଆମେ ଯଦି ଗୁଣିଦେବା -1ରେ, ତଳକୁ ବି -1ରେ ଗୁଣିଦେବା, ତାହେଲେ କେତେ ହେଇଗଲା? 4/5 ହେଇଗଲା, ସେ ଧନାତ୍ମକ ପରିମେୟ ସଂଖ୍ୟା। ଓକେ, ନେକ୍ସଟ, ଏଇଟା ଯେଉଁଟା ସମାନ ଅଛି, ମନେ କରାଯାଉ ଏଇଟା କ'ଣ ହେବ? ଅସମାନ ଥିବ, ହରର ଚିହ୍ନ ଅସମାନ ଥିବ, ତାହେଲେ ଏଇଟା କ'ଣ ହେବ? ଋଣାତ୍ମକ। ମନେ କରାଯାଉ ଉପରେ ଅଛି ଏଠି -4/5, ଏଠି ଲବରେ କ'ଣ ଅଛି? ମାଇନସ୍ ଅଛି, ହରରେ ପ୍ଲସ୍ ଅଛି, ତେଣୁ ଏଇଟା ହେଲା ଋଣାତ୍ମକ ପରିମେୟ ସଂଖ୍ୟା। କିମ୍ବା ଯଦି ରହିଲା 4/-5, ଏଇଟା ବି ଋଣାତ୍ମକ ପରିମେୟ ସଂଖ୍ୟା। ଲେଖିଦିଅ। ମନେ ରଖ, ବେଳେବେଳେ ଭୁଲରେ ଭାବିଦେବନି ଯେ ଏଇଟା ଭଗ୍ନାଂଶଟା, ତେଣୁ ଏଇଟା ଋଣାତ୍ମକ ଭଗ୍ନାଂଶ। ମନେ ରଖିବା, ଋଣାତ୍ମକ ଭଗ୍ନାଂଶ ବୋଲି କିଛି ନାହିଁ, ଋଣାତ୍ମକ ଭଗ୍ନାଂଶ କିଛି ନାହିଁ। ସେଟା ହେଲା କ'ଣ? ଋଣାତ୍ମକ ପରିମେୟ ସଂଖ୍ୟା। ଓକେ, ଏଇ ଯୋଉ ପି ବାଇ କ୍ୟୁରେ କ୍ୟୁ ବା ମାନେ ପରିମେୟ ସଂଖ୍ୟାକୁ ଆମେ ପି ବାଇ କ୍ୟୁରେ ପ୍ରକାଶ କରନ୍ତି। ପି ବାଇ କ୍ୟୁରେ କ୍ୟୁ ବା ହର କ୍ୟୁ ବା ହର କହିବା, ଏଇଟା ଏଇ ହରଟା ପ୍ଲସ୍ କିମ୍ବା ମାଇନସ୍ ହୋଇପାରେ। କୋଉଥିରେ? ଲଘିଷ୍ଠ ରୂପରେ। ମୁଁ କାହିଁକି ଏଇଟା କହୁଛି ନା, ଆମେ ଦୁଇଟା କଥା ଜାଣିଛେ, ଗୋଟେ ଲଘିଷ୍ଠ ରୂପ ଆଉ ଗୋଟେ ପ୍ରାମାଣିକ ରୂପ। ସେଇଥିପାଇଁ ଏଇ ପଏଣ୍ଟଟାକୁ ଲେଖି ରଖିବା। ପି ବାଇ କ୍ୟୁରେ କ୍ୟୁ ବା ହର ପ୍ଲସ୍ କିମ୍ବା ମାଇନସ୍ ବା ଧନାତ୍ମକ କିମ୍ବା ଋଣାତ୍ମକ ହୋଇପାରେ। କୋଉଥିରେ? ଲଘିଷ୍ଠ ରୂପରେ। କିନ୍ତୁ ପ୍ରାମାଣିକ ରୂପରେ କିନ୍ତୁ ପ୍ରାମାଣିକ ରୂପରେ ନା, କିନ୍ତୁଟା ଆମେ ଟିକେ ଇଆଡ଼େ ଲେଖିବା, କିନ୍ତୁ କ୍ୟୁ ବା ହର ସର୍ବଦା ପଜିଟିଭ ହେବ। କୋଉଥିରେ ନା ପ୍ରାମାଣିକ ରୂପରେ। ଏକ୍ଜାମ୍ପଲ ଦେଖିବା, ଆମେ ଦେଖି ସାରିଛନ୍ତି, ତା ଖାଲି ସାରାଂଶ ଆମେ କରୁଛେ। ମନେ କରାଯାଉ ଏଠି ଲେଖା ହେଲା -1/2, ବା ଏଠି ଆମେ ଗୋଟେ ସଂଖ୍ୟା ନେଲେ ଧରାଯାଉ ମାଇନସ୍ 6/12। ଆକୁ ଆମେ ଲଘିଷ୍ଠ କରିବା। ଲଘିଷ୍ଠ କଲେ କ'ଣ ହେଲା ନା ଇଏ କଟିଯିବ, ଇଏ କଟିଲା, ଇଏ 2ରେ କଟିଲେ 3, ମାଇନସ୍ 3, 2ରେ କଟିଲେ 6, 3ରେ କଟିଲେ ମାଇନସ୍ 1, ଆକୁ 3ରେ କଟିଲେ 2। ତେଣୁ କେତେ ହେଲା? ମାଇନସ୍ 1/2। ଏଇଟା ହେଲା ମାଇନସ୍ 6/12ର ଲଘିଷ୍ଠ ରୂପ କେତେ ହେଲା ନା ମାଇନସ୍ 1/2। ସେମିତି ଧରାଯାଉ ଏଇଟା ହେଲା 6 ବାଇ ମାଇନସ୍ 12 ଥାନ୍ତା, ଆର ଲଘିଷ୍ଠ ରୂପ କ'ଣ ହେବ? 1 ବାଇ ମାଇନସ୍ 2। ଓକେ, ଏଇଟା ଆର ଲଘିଷ୍ଠ ରୂପ ହେବ। କିନ୍ତୁ ଯଦି ପଚରା ହେଲା ଏଇ 6 ବାଇ ମାଇନସ୍ 12ର ପ୍ରାମାଣିକ ରୂପ କେତେ, 6 ବାଇ ମାଇନସ୍ 12ର ପ୍ରାମାଣିକ ରୂପ, ତାହେଲେ କ'ଣ ହେଲା? ଆଗ ଲଘିଷ୍ଠ କାଢ଼ିଦେଲେ କେତେ ହେଲା? ପ୍ରାମାଣିକ ରୂପ ଯଦି ପଚରା ହେଲା, ଆଗ ଲଘିଷ୍ଠ କାଢ଼ିବ। ଲଘିଷ୍ଠ କାଢ଼ିଲେ କ'ଣ ହେଲା ନା 1 ବାଇ ମାଇନସ୍ 2 ହେଲା ଏଇଟା। ତାପରେ କ'ଣ ହେବ? ଏଥିରେ ଲବରେ ଆକୁ କ'ଣ କରିବ? ଲବରେ ମାଇନସ୍ 1 ଗୁଣିବ, କାହିଁକି ନା ହରଟାକୁ ଆମକୁ ପଜିଟିଭ କରିବାକୁ ପଡ଼ିବ। ମାଇନସ୍ 2 ଗୁଣନ ମାଇନସ୍ 1। ଆମେ ଲବରେ ଯାହା ଗୁଣିବା ହରରେ ସେୟା ଗୁଣିଲେ ସମପରିମେୟ ସଂଖ୍ୟା ବାହାରିଯିବ, ତେଣୁ କିଛି ଅସୁବିଧା ନାହିଁ। ତେଣୁ 1 ମାଇନସ୍ 1 ହେଲା ମାଇନସ୍ 1, ମାଇନସ୍ 2 ଇଣ୍ଟୁ ମାଇନସ୍ 1 ହେଲା ପ୍ଲସ୍ 2। ତାହେଲେ କେତେ ହେଲା? ମାଇନସ୍ 1/2। ଏଇଟା ହେଲା ପ୍ରାମାଣିକ ରୂପ, ଏଇଟା ହେଲା ପ୍ରାମାଣିକ ରୂପ, ଏଇଟା ହେଲା ଲଘିଷ୍ଠ ରୂପ। ଓକେ, ଏଇଟା ହେଲା ଲଘିଷ୍ଠ ରୂପ। ଠିକ ଅଛି, ଲେଖିଦିଅ। ଆଉ ଗୋଟେ ଆସିଲା ବିଲୋମ। ଆମେ ବର୍ତ୍ତମାନ ଦେଖିବା ବିଲୋମ। ଗୋଟେ ହେଲା ଯୋଗାତ୍ମକ ବିଲୋମୀ, ଆଉ ଗୋଟେ ହେଉଛି ଗୁଣନାତ୍ମକ ବିଲୋମୀ। ଯେଉଁ ଦୁଇଟି ସଂଖ୍ୟାର ଯୋଗଫଳ 0 ହେବ, ସେ ଦୁଇଟି ସଂଖ୍ୟା ପରସ୍ପରର ଯୋଗାତ୍ମକ ବିଲୋମୀ। ଏକ୍ଜାମ୍ପଲ ଧରାଯାଉ 5, 5ରେ କେତେ ମିଶିଲେ 0 ହେବ? 5ରେ ମାଇନସ୍ 5 ମିଶାଇଲେ 0 ହେବ। ତେଣୁ 5ର ଯୋଗାତ୍ମକ ବିଲୋମୀ ମାଇନସ୍ 5। ସେମିତି ମାଇନସ୍ 5ର ଯୋଗାତ୍ମକ ବିଲୋମୀ 5। ଓକେ, ଲେଖିଲ? ସେମିତି ଆସିଲା ଗୁଣନାତ୍ମକ ବିଲୋମୀ। କିମ୍ବା ଭଗ୍ନାଂଶରେ ଆଉ ଗୋଟେ ଏକ୍ଜାମ୍ପଲ ଯଦି ନେବା, ଧରାଯାଉ ଆଉ ଗୋଟେ ଏକ୍ଜାମ୍ପଲ ନେବା, ଏଠି ନେବା ଗୋଟେ ଏକ୍ଜାମ୍ପଲ 1/2। 1/2ରେ କେତେ ମିଶେଇଲେ 0 ହେବ? ସହଜିଆ କଥା, ଆମେ ଯେଉଁ ମେଥଡ଼ ଶିଖିଥିଲେ ପକେଇଦେବା ଯେ ଯେହେତୁ ଏଇଟା ଏପଟେ ପ୍ଲସ୍ ଅଛି, ସେପଟକୁ ଗଲେ କ'ଣ ହେବ? ଏଇଟା ଆମର ବାହାରିବାର ଅଛି, is equal to 0 minus 1/2। ଏଠି ପ୍ଲସ୍ ଅଛି, ସେଠି ମାଇନସ୍ ହେବ। ତେଣୁ ଆନ୍ସର୍ ହେଲା କେତେ? ମାଇନସ୍ 1/2। ସେମିତି ଯଦି ଏପଟେ ମାଇନସ୍ ଥିବ, ସେପଟକୁ ଗଲେ କ'ଣ ହେବ? ମାଇନସ୍ 3/4 ଯୋଗାତ୍ମକ ବିଲୋମୀ କେତେ ହେବ? କେତେ ହେବ? ପ୍ଲସ୍ ହେବ। ଆଉ ଏଠି ଆମେ ଜାଣିଲେ, ଏଠି ଗୋଟେ ନୂଆ କଥା ଜାଣିଲେ କ'ଣ? ପ୍ରତ୍ୟେକ ଧନାତ୍ମକ ପରିମେୟ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସବୁବେଳେ ଋଣାତ୍ମକ ସଂଖ୍ୟା ହେବ। ପ୍ରତ୍ୟେକ ଧନାତ୍ମକ ପରିମେୟ ସଂଖ୍ୟାର ଯୋଗାତ୍ମକ ବିଲୋମୀ ଋଣାତ୍ମକ ସଂଖ୍ୟା ହେବ। କୋଉ ସଂଖ୍ୟା ହେବ? ସେଇ ସଂଖ୍ୟା ହେବ। ତେଣୁ ଋଣାତ୍ମକ ସେହି ସଂଖ୍ୟା। ତାମାନେ ଆମେ ବୁଝିବା ପାଇଁ ଲେଖିଲି ଋଣାତ୍ମକ ସେଇ ସଂଖ୍ୟା। ତାମାନେ 5ର -5, ସେମିତି 3 ବିଭକ୍ତକ 7ର କେତେ? -3/7। ଓକେ, ଏଇଭଳିଆ ହେଲା। ସେମିତି ଆରଟା, ପ୍ରତ୍ୟେକ ଋଣାତ୍ମକ ପରିମେୟ ସଂଖ୍ୟାର ଯୋଗାତ୍ମକ ବିଲୋମୀ କ'ଣ ହବ? ଧନାତ୍ମକ ସଂଖ୍ୟା। ବା ଆମେ ତାକୁ ଲେଖିପାରିବା ସେହି ସଂଖ୍ୟାର ଧନାତ୍ମକ ରୂପ। ଏଠି ବି ଲେଖିପାରିବା କ'ଣ? ସେହି ସଂଖ୍ୟାର ଋଣାତ୍ମକ ରୂପ। ଓକେ, ଦେଖିଦିଅ। ଆର ଏକ୍ଜାମ୍ପଲ ଦେଖିଲେ କ'ଣ ହବ? ଧରାଯାଉ ମୁଁ କହିବି ବି ମାଇନସ୍ ବି ର ଯୋଗାତ୍ମକ ବିଲୋମୀ କେତେ ହବ? ବି ହବ। ଓକେ, କହିବି ମାଇନସ୍ ଏ ର ଯୋଗାତ୍ମକ ବିଲୋମୀ କେତେ ହବ? ଏ ହବ। ତାପରେ ଆସିବା ଆମେ ଗୁଣନାତ୍ମକ ବିଲୋମୀ। ତାପରେ ଆମେ ଆସିବା ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ କ'ଣ? ଯେଉଁ ଦୁଇଟି ସଂଖ୍ୟାର ଗୁଣଫଳ 1 ହେବ, କେତେ ହେବ? 1 ହେବ, ତାମାନେ ସେମାନେ ପରସ୍ପରର ଗୁଣନାତ୍ମକ ବିଲୋମୀ। ଏକ୍ଜାମ୍ପଲ ଧରାଯାଉ ଲେଖିଲେ 2 ବିଭକ୍ତକ 3। 2 ବିଭକ୍ତ 3ରେ କେତେ ଗୁଣିଲେ 1 ହେବ? ତାହେଲେ ଆମେ ଆକୁ ସେଇ ପୁରୁଣା ଫର୍ମୁଲା ପକେଇବା, କ'ଣ ହେବ? ଏଇଟା ଡ୍ୟାସ୍ ଦିଆହେଇଛି। ଧରାଯାଉ ଏଇଟା x, x is equal to 1। ଏପଟେ 2ରୁ 3 ଏଥିରେ କ'ଣ ହେଇଛି? ଗୁଣା ହେଇଛି, ସେପଟୁ ଗଲେ ହରା ହେବ। 1 ହରଣ 2 ବିଭକ୍ତକ 3 ସମାନ 1 ଗୁଣନ 3 ବିଭକ୍ତକ 2, ଆମେ ଜାଣିଥିଲେ। ତେଣୁ ଆନ୍ସର କେତେ ହେଲା? 3 ବିଭକ୍ତ 2। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବ। ତ -2 ବିଭକ୍ତକ 5 ଗୁଣନ ଏକ୍ସ ସମାନ ହେଲା 1, କାହିଁକିନା ଗୁଣନାତ୍ମକ ବିଲୋମୀ ହେବ। ତାହେଲେ କ'ଣ ହେଲା? ଏକ୍ସ is equal to 1 ଗୁଣନ, ଓକେ, ଏ ତାହେଲେ କେତେ ହେଲା? 5 ବିଭକ୍ତକ -2। ଓକେ, ବର୍ତ୍ତମାନ ଏଠି ଦେଖିଲେ କ'ଣ ଦେଖିଲେ ଏଠି ଆମେ 2 ବିଭକ୍ତକ 3ର ଗୁଣନାତ୍ମକ ବିଲୋମୀ କେତେ ହେଲା? 3 ବିଭକ୍ତକ 2। ସେମିତି -2 ବିଭକ୍ତକ 5ର କେତେ ହେଲା? 5 ବିଭକ୍ତ -2। ତାହେଲେ ଏଠି ଆମେ କ'ଣ ଦେଖିଲେ ଯେ ଲବକୁ ଗୁଣନାତ୍ମକ ବିଲୋମୀଟା କ'ଣ ହେଉଛି? ଲବ ଯେ ତଳକୁ ପଳାଉଛି, ହର ଯେ ଉପରକୁ ପଳାଉଛି, ବା ଲବ ହେଇଯାଉଛି ହର, ହର ହେଇଯାଉଛି ଲବ। ତାହେଲେ ସେଇଟା ଗୁଣିଦେଲେ କ'ଣ ହେଇଯିବ? ଗୁଣନାତ୍ମକ ବିଲୋମୀ। ଆମେ ଦେଖିଦେବା ଗୁଣିବା ହେଉଛି ନା ନାହିଁ, 1 ହେଉଛି ନା ନାହିଁ ଦେଖିଦେବା, ତଥାପି ଟିକେ କନଫ୍ୟୁଜନ କ୍ଲିୟର ହେଇଯିବ। କେତେ ହେଲା? ବର୍ତ୍ତମାନ ଇଏ କଟିବ, 2 କେ 2, 2 କେ 2, 3 କେ 3, 3 କେ 3, 1 ଗୁଣ 1 ସମାନ 1, 1 ଗୁଣ 1 ସମାନ 1 ସମାନ 1 1 ସମାନ 1 ହେଇଗଲା। ସେମିତି ଯଦି ଗୋଟେ ସଂଖ୍ୟା ଦିଆହେଇଛି 7ର, ତାହେଲେ ଆର ଗୁଣନାତ୍ମକ ଲେଖିଦେବେ। ଇଏ 7 ଅଛି ମାନେ ତାକୁ ଯଦି ଆମେ ପି ବାଇ କ୍ୟୁରେ ଲେଖିବା, ତାହେଲେ କ'ଣ ହବ? 7 ବିଭକ୍ତକ 1 ନା ନାଇଁ? ଆକୁ ଆମେ ପି ବାଇ କ୍ୟୁରେ ଲେଖିବା, 7 ବିଭକ୍ତ 1। 7 ବିଭକ୍ତ 1 ହେଲେ ତାର ଗୁଣନାତ୍ମକ ବିଲୋମୀ କ'ଣ ହବ? ଆମେ ଦେଖିଥିଲେ ଯେ ଲବଟା ହର ହେଉଛି, ହରଟା ଲବ ହେଉଛି। ଏଠି ଲବ ଅଛି 7, ତାହେଲେ ହର କେତେ ହବ? 7। ହର ଅଛି 1, ଲବ ହବ 1। ତାହେଲେ କେତେ ହେଲା ଆନ୍ସର? 1 ବିଭକ୍ତ 7। ତାହେଲେ 7ର ଗୁଣନାତ୍ମକ ବିଲୋମୀ କେତେ ହେଲା? 1 ବିଭକ୍ତ 7। ଓକେ। ତେଣୁ ଏଠି ଆମେ ଜାଣିଲେ କ'ଣ? ପି ବାଇ କ୍ୟୁର ଗୁଣନାତ୍ମକ ବିଲୋମୀ ସବୁବେଳେ କ୍ୟୁ ବାଇ ପି ହେବ। ଓକେ। ଆଉ ଏଠି ଗୋଟେ କଥା ଦେଖିବା ଯେ ଶୂନର ଗୁଣନାତ୍ମକ ବିଲୋମୀ ନାହିଁ। କାହିଁକି? କାରଣ ଶୂନକୁ ଯାହା ସହିତ ଗୁଣିଲେ ବି ଆନ୍ସର କେତେ ହେବ? ଶୂନ ହବ। ହଁ ନା ନାଇଁ? ଶୂନ ଗୁଣନ 5 ସମାନ କେତେ? ଶୂନ। ଶୂନ ଗୁଣନ 1 2 ବିଭକ୍ତ 3 ସମାନ କେତେ? ଶୂନ। ତାହେଲେ କେତେ? 1 ଆଉ ହବ କି? ଏଇଟା ସବୁବେଳେ ଶୂନ ହବ। ତେଣୁ 1 ଯେହେତୁ ହବନି, ତେଣୁ ଶୂନର ଗୁଣନାତ୍ମକ ବିଲୋମୀ ନାହିଁ।